ସରକାରଙ୍କ ଲକ୍ଷପତି ଦିଦି କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ଉଦ୍ଦେଶ୍ୟରେ ଆଜି ସାରା ରାଜ୍ୟରେ କର୍ମଶାଳା ଅନୁଷ୍ଠିତ ହେଉଛି। ଏହି ଅବସରରେ ଆଜି ସ୍ଥାନୀୟ ପଲ୍ଲୀଶ୍ରୀ ମେଳା ପଡ଼ିଆଠାରେ ଆୟୋଜିତ ଉତ୍ସବରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ 5 ବର୍ଷରେ ରାଜ୍ୟରେ 25 ଲକ୍ଷ ଜଣଙ୍କୁ ଲକ୍ଷପତି ଦିଦି କରାଯିବାର ଲକ୍ଷ୍ୟ ରହିଛି ବୋଲି ପ୍ରକାଶ କରିଛନ୍ତି। ସରକାରଙ୍କ ପକ୍ଷରୁ ପ୍ରଦତ୍ତ ଏହି ଅର୍ଥର ସୁବିନିଯୋଗ କରି କୌଣସି କାର୍ଯ୍ୟକୁ ଛୋଟ ନ ଭାବି ଠିକ୍ ଭାବରେ କରିଲେ ସମସ୍ତେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ ବୋଲି କହି ଉପସ୍ଥିତ ମା ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ଘରକରଣା ସାମଗ୍ରୀ ତିଆରି, କୁଟୀର ଶିଳ୍ପ କାର୍ଯ୍ୟ, ମସଲା ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି କାର୍ଯ୍ୟ କରି ନିଜ ପରିବାର ଆର୍ଥିକ ସାମାଜିକ ବିକାଶ ଦିଗରେ ସମସ୍ତେ ସହଯୋଗ କରି ଗ୍ରାମାଞ୍ଚଳ ସାମରିକ ବିକାଶରେ ଭାଗିଦାର ହେବାକୁ କହିଥିଲେ। ଉତ୍ସବରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଏହି ଅଭିନବ ଯୋଜନାର ସଦୁପଯୋଗ କରି ବିକାଶର ଧାରାକୁ ତୀବ୍ର କରିବାକୁ କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଯୋଗଦେଇ ଋଣ ନେଇ ଏହାକୁ ନିଜ ବ୍ୟବସାୟ କାର୍ଯ୍ୟରେ ଲଗାଇ ଠିକ୍ ସମୟରେ ଋଣ ଶୁଝି ନିଜର ଆର୍ଥିକ ଅବସ୍ଥାକୁ ସୁଧାରି ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଥିଲେ। ଓଡ଼ିଶା ଜୀବିକା ମିଶନ ଢେଙ୍କାନାଳର ସୌଜନ୍ୟରୁ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଅଧ୍ୟକ୍ଷତା କରିଥିଲେ। ଢେଙ୍କାନାଳ ଜିଲ୍ଲାରେ କୃଷି ଉଦ୍ୟୋଗ, କୁଟୀର ଶିଳ୍ପ ଆଦି ନିମନ୍ତେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ରହିଛି।
ଲକ୍ଷପତି ଦିଦିଙ୍କୁ ଆଜି ଏଠି କର୍ମଶାଳା ତାଙ୍କର ହେଲା, ଆରମ୍ଭ ହେବ ବିକାଶ। ସମସ୍ତଙ୍କୁ କେମିତି ଲକ୍ଷପତି ଦିଦି କରାଯିବ ସେଥିପାଇଁ ଟ୍ରେନିଂ ଦିଆଯିବ। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ଆମର ଜିଲ୍ଲାର ଅଧିକାରୀମାନଙ୍କୁ। ଆଉ ବହୁ ସଂଖ୍ୟାରେ ମାଆମାନେ ଭଉଣୀମାନେ ଆସିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଢେଙ୍କାନାଳ ଜିଲ୍ଲାରେ 13,000ରୁ ଅଧିକ ମାଆମାନେ ଅଲରେଡ଼ି ଲକ୍ଷପତି ହେଇସାରିଲେଣି। ଆମ ଲକ୍ଷ୍ୟ ହେଉଛି 34,000, ତେଣୁ ତାକୁ ନିଶ୍ଚିତ ଭାବରେ ହେବ। ଆଉ ରାଜ୍ୟରେ ଲକ୍ଷ୍ୟ ହେଉଛି ଆମେ 5 ବର୍ଷ ଭିତରେ 25 ଲକ୍ଷ ମାଆମାନଙ୍କୁ ଆଉ ଲକ୍ଷପତି ଦିଦି କରିବୁ। ଟ୍ରେନିଂ ଦିଆଯିବ, ବିଭିନ୍ନ ପ୍ରକାର ଚାଷ, ବିଭିନ୍ନ ପ୍ରକାର କର୍ମ କୁଶଳତା ତାଙ୍କୁ ବତାଯିବ। କିଏ ପାମ୍ପଡ଼ କରିବେ, କିଏ ବଡ଼ି କରିବେ, କିଏ ସିଲେଇ କରିବେ, କିଏ ମାଛ ଚାଷ କରିବେ, କିଏ ଛେଳି ଚାଷ କରିବେ, ବିଭିନ୍ନ ପ୍ରକାର କାମ କରେଇକିରି ତାଙ୍କୁ ଲକ୍ଷପତି କରାଯିବ। ଅର୍ଥାତ୍ ମାସକୁ ମିନିମମ୍ 15,000, 12,000, 15,000 ଇନକମ୍ ହେଲେ ବର୍ଷକୁ ତାଙ୍କର ଇନକମ୍ ହେବ ଲକ୍ଷେ ଉପରେ। ବର୍ଷକୁ ଲକ୍ଷେ ଉପରେ ଇନକମ୍ ମାନେ ଲକ୍ଷପତି ଦିଦି। ଇଏ ହେଲେ ସବୁ ଡିଟେଲଟାକୁ ରିପୋର୍ଟଟା ଆପଣଙ୍କୁ ଦେଇଦେବି। ସରକାରଙ୍କ ତରଫରୁ 17,998 କୋଟି ଟଙ୍କାର ବ୍ୟୟ କରାଯାଇଛି, ମାନେ 18,000 କୋଟି ଟଙ୍କାର। ସରକାର କେବେ ପଛକୁ ରହିବେ ନାହିଁ। ସରକାର ଚାହୁଁଛନ୍ତି ସବୁ ମାଆମାନେ ଲକ୍ଷପତି ହୁଅନ୍ତୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 news.